ସ୍ତ୍ରୀକୁ ସରପଞ୍ଚ କରି ରଙ୍ଗ ଦେଖାଉଥିବା ସ୍ୱାମୀ କେତେବେଳେ ବି ଯାଇପାରନ୍ତି ଜେଲ୍। ସ୍ତ୍ରୀକୁ ସରପଞ୍ଚ କରି ନିଜେ ଶାସନ କରୁଥିବା ସ୍ୱାମୀମାନେ ଏବେ ସାବଧାନ ହୋଇଯାଅ। ପ୍ରକ୍ସି ପକା ସରପଞ୍ଚଙ୍କ ପାଇଁ କଠୋର ହେଲେ ବିଜେପି ସରକାର। ଏଭଳି ଘଟଣା ପାଇଁ 15 ଜଣ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି କହିଲେ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀକୁ ସରପଞ୍ଚ କରି ରଙ୍ଗ ଦେଖାଉଥିବା ସ୍ୱାମୀମାନେ ଏବେ ସାବଧାନ ହୋଇଯାଆନ୍ତୁ, ନହେଲେ କେତେବେଳେ ବି ଯାଇପାରନ୍ତି ଜେଲ୍। କାରଣ ବିଜେପି ସରକାର ଏବେ ସେମିତିକା ସ୍ୱାମୀମାନଙ୍କ ରଙ୍ଗ ଢଙ୍ଗ ସବୁ ଛଡ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସ୍ତ୍ରୀଙ୍କୁ ସରପଞ୍ଚ କରି ସ୍ୱାମୀ ମାମଲାତି କରିବା ଆଉ ପଞ୍ଚାୟତର ସମସ୍ତ କାର୍ଯ୍ୟ କରିବା ଆପଣମାନେ ଦେଖିଥିବେ। ବର୍ଷ ବର୍ଷ ଧରି ଏହା ଚଳି ଆସୁଛି। ତେବେ ଅନେକ ସମୟରେ ଏନେଇ ପ୍ରଶ୍ନ ବି ଉଠିଛି, କିନ୍ତୁ ଏଭଳି ବ୍ୟବସ୍ଥା ବନ୍ଦ କରିବା ପାଇଁ ପୂର୍ବ ସରକାର କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ହେଲେ ସରକାର ବଦଳିବା ପରେ ଏହି ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମୋହନ ସରକାର, ଯାହାକୁ ନେଇ ସ୍ତ୍ରୀଙ୍କୁ ସରପଞ୍ଚ କରି ରାଜ କରୁଥିବା ସ୍ୱାମୀମାନେ ଏବେ ସଙ୍କଟରେ ପଡ଼ିବାକୁ ଯାଉଛନ୍ତି। ତୃଣମୂଳ ସ୍ତର ଅର୍ଥାତ୍ ପଞ୍ଚାୟତରେ ଆଉ ଚାଲିବନି ମନମାନି। ଅନେକ ସମୟରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନେ କ୍ଷମତାରେ ଥାଇ ପୁରୁଷମାନେ କାର୍ଯ୍ୟଭାର ତୁଲାଇବାର ଉଦାହରଣ ରହିଛି, ଯାହାକୁ ବିଜେପି ବିରୋଧୀ ଦଳରେ ଥିବାବେଳେ ବିରୋଧ କରି ଆନ୍ଦୋଳନ ମଧ୍ୟ କରିଥିଲା। ଆଉ ଏବେ ସରକାରଙ୍କୁ ଆସିଲା ପରେ ଏହାକୁ ଗୁରୁତର ସହ ନେଇଛି ଶାସକ ଦଳ। ପ୍ରକ୍ସି ପକାଉଥିବା ସରପଞ୍ଚ ଗଣତନ୍ତ୍ର ପାଇଁ ବିପଦ, ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ଏହା ହେଉଛି ବିଜେଡିର କୁକର୍ମର ଫଳ। ଯେଉଁଠି ଏପରି ଚାଲିଥିବ, ତେବେ ତୁରନ୍ତ ଲୋକେ ବିଡିଓ କିମ୍ବା ବିଭାଗକୁ ଜଣାନ୍ତୁ, ଆଉ ଅଭିଯୋଗ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଏଭଳି ଘଟଣା ପାଇଁ 15 ଜଣ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ଫଳରେ ସେମିତିକା ସ୍ୱାମୀମାନେ ଏବେ ସାବଧାନ ହେବାର ସମୟ ଆସିଛି। ସେପଟେ ସବୁ କଥାରେ ବିଜେଡିକୁ ଦୋଷ ଦେବା ବିଜେପିର ଅଭ୍ୟାସରେ ପରିଗଣିତ ହୋଇଛି ବୋଲି କହି ବର୍ଷିଛି ବିଜେଡି। ତେବେ କଥା ହେଉଛି, ଗାଁ ଗହଳିରେ ତୃଣମୂଳ ସ୍ତରରେ ସରପଞ୍ଚଙ୍କ ସ୍ୱାମୀ ବା ପ୍ରତିନିଧିଙ୍କର ମାମଲାତିରେ ଅତିଷ୍ଠ ହେଲେଣି ଜନତା, ଯାହାର ପୁଳା ପୁଳା ଉଦାହରଣ ରହିଛି। ଅନେକ ସ୍ଥାନରେ ମହିଳା ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ରବର ଷ୍ଟାମ୍ପ କରି ପୁରୁଷମାନେ ଶାସନ ଚଳାଉଛନ୍ତି। ଖାଲି ଏତିକି ନୁହେଁ, ବିଭିନ୍ନ ସମୟରେ ସରକାରୀ ବୈଠକରେ ମଧ୍ୟ ସରପଞ୍ଚଙ୍କ ପ୍ରତିନିଧି କହି ବସୁଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ସରକାରଙ୍କର ମେରୁଦଣ୍ଡ। ଯଦି ସେଥିରେ ଅବ୍ୟବସ୍ଥା ହୁଏ, ତାହେଲେ ସମ୍ପୂର୍ଣ୍ଣ ଶାସନ ଢିଲା ହୋଇଯିବ। ତେଣୁ ଏଭଳି କଡ଼ା ଆଭିମୁଖ୍ୟ ଆପଣାଇବାକୁ ଯାଉଛନ୍ତି ନୂଆ ସରକାର। ହେଲେ ଏହା କେତେ କାର୍ଯ୍ୟକାରୀ ହେଉଛି ନା କେବଳ ଘୋଷଣାରେ ରହିଯିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.